କ'ଣ ଆଣିଛ ବା ସେସବୁ? ଯାଇଥିଲ ଜିଦ୍ଦି କରିକି।
ଦେଖିପାରୁନା କଣ ନେଇକି ଆସିଛି।
କିଏ ଖାଇବ ସେଗୁଡ଼ା?
ଏଇଟା ମୋ ଝିଅ ପାଇଁ। ଦେଖନି, ଅଁଳା କୋଳି ଖଣ୍ଡିଆ କରିକି ପୁରେଇଛନ୍ତି।
ତମେ ଖାଇଦିଅ, କେଶ ଝଡ଼ିବନି।
ଅଁଳା ଖାଇଲେ ଚୁଟି ତ ଝଡ଼ିକି ଗଲାଣି। ରିତୁ ଗୀତୁଙ୍କର ରଖିଲି, ତାଙ୍କର ହେଇ ଫଳ।
ସେ ଲାଇଟ୍ ଜଳୁନି।
ଆଜି ଖାଲି ତାଜା ତାଜା ପରିବା, ବୁଝିଲ ଚିତ୍ତ? ତାଜା ପରିବା ଖାଲି। ପିଆଜ ଫିଆଜ ଗୋଟେ ଆଣିଲେ ଯେ ଇଏ ସବୁ ବାଛିବାକୁ ଦଉଛି, ହେଲେ ପୁରା ପ୍ରବଳ ଭିଡ ପୁରା ମାର୍କେଟ। ଆଳୁ ପିଆଜ ପୁରା ମାନେ ଢାଳି ଦଉଛନ୍ତି।
ଜଲ୍ଦି ରଖୁନ ତାକୁ କ'ଣ?
400 ଟଙ୍କାର ପରିବା ଆଖି, 410 ଟଙ୍କାର ପରିବା ଆଖି ଦେଖାଯାଉନି।
ଆଳୁ କେତେ? 100 ଟଙ୍କା କେତେ?
କେଜାଣି, ଆମେ ଜାଣିନୁ, ଏମିତି ବାଛି ନେଇ।
ତ 666 ଚ୍ୟାନେଲ ଲଗେଇଲ, ୟାଙ୍କର କାମ ଧନ୍ଦା କିଛି ନାହିଁ।
କେତେ? 600।
666।
ସାରୁ ହେବା ଘରେ ଅଛି।
ତମକୁ ତ ଦେଖାଯିବନି, ତମକୁ ତ ଦେଖାଯିବନି।
କଣ?
ଘରେ ଜିନିଷ ରହିଥିବ, ତାକୁ ପୁଣି ଯାଇକି ତମେ ଆଣିବ।
ହଉ ଥାଉ।
ଜଣା ପଡୁନି ତମକୁ ତ।
ହଉ, ଖାଇବା ଆମେ।
ଖାଇବା, ପଚେଇବା, ପକେଇବା।
ମତେ ନେଇକି ଗଲ ମାନେ ଫ୍ରେଶ ପରିବା ଆଣିବ।
ସାନି ହେଲେ ଏ ସାନି ಏಕೆ ಏನಾಯ್ತು? ಹ್ಮ್ ಬಾಯನ ಬಾಯನ ಅರುಣ್ ಮಾಮನ ಬಾಯನ ಹೋಗ।
ସାନୁ। ଅରୁଣ ମାମା ಇದ್ದಾರೆ, ಹೋಗು। ಯಾಕೆ ಬಂದೆ ನೀನು?
ରଖ ଜଲ୍ଦି, ପରିବା ରଖ, ଆଳୁ ରଖ, କଣ କଣ ଆଣିଛ ରଖ ଜଲ୍ଦି।
ଆକୁଲ ହେଇ ସବୁ ପୁଣି ପୁରେଇକି ରିତୁ, ଏମାନେ ଦେଖୁନ, ସବୁ ବେଙ୍ଗଳା ପକେଇ ଦେଇ ସାରିଲେଣି। କେତେ ତାଜା ତାଜା ପରିବା ସବୁ ଆଜି ମୋର। ମତେ ନେଇକି ଗଲେ ଭଲ ପରିବା ଆଣିବ, ନହେଲେ ଏମିତିକା।
ପଇସା ବର୍ବାଦ କରିବ ତମେ କାହିଁ ଖାଲି।
କଣ ପଇସା ବର୍ବାଦ? ଦେଖ ଫ୍ରେଣ୍ଡସ୍, କଣ ବର୍ବାଦ କରିବା ପରିବା ନେଇ ଆସିବ। ଚିତ୍ତ ବାହାର ସୁକୁରି ତ କୁନି ପାଣି ଟିକେ ଦିଅନି ଯା। ଦେଖନ୍ତୁ, ଇଏ ହଉଛି ଗାଜର ଆଉ ମାନେ ବିନ୍ସ ଛୁଇଁ। ଝିଅର ଏଇଟା ପ୍ରତିଦିନ ଖାଇବାର ଦରକାର।
ଯେତିକି ଦରକାର ସେତିକି ଆଣିବ। ମାଛ ହେଇଛି, ଆଜି ହବ, ବୁଧବାର ହବ, ଶୁକ୍ରବାର ଆଇଁଷ ଖାଇବ, ତମେ ପରିବା ନେଇ କଣ କରିବ?
ଟମାଟୋ ଟିକେ ବେଶୀ ଆମେ ଆଣିଛୁ, ପୁଣି ଚିତ୍ତ ନେଇକି ପଳେଇ ଆସୁଛନ୍ତି ଟମାଟୋ।
ହଁ, ଟମାଟୋ ଚଟଣି ଭାତ ଏ ହପ୍ତାହରେ।
ଏଇଟା ସୁଇଟ କର୍ନ ମୋ ଝିଅର ଦରକାର। ସୁଇଟ କର୍ନ, ଲେମ୍ବୁ। ଆଉ ଏଇଟା ଦେଖ, କେତେ ସୁନ୍ଦର ଦେଖାଯାଉଛି କୋବିଟା, ଦେଖିଲ, ଫ୍ରେଶ କୋବି। ଏଇଟା ଖରାପ ପରିବା ମୁଁ ଆଣିଛି। ଆଉ ଲାଉଟା ବି ଦେଖ, ଗଛରୁ ଛିଣ୍ଡା ହେଇକି ମାନେ ତା ଡେମ୍ଫ ଶୁଖି ନେଇ ସୁଦ୍ଧା ଫ୍ରେଶ।
ଭାରି ଭଲ, ହଁ।
ଆଉ କଣ ଆଣିଛି? ଆଉ କଣ କଣ ଆଣିଛି ଏପଟେ ଦେଖନ୍ତୁ। ଏବେ କୋବି ଟାଇମ ଦେ, ସିଜନରେ ଆଉ ଟିକେ ଖାଇବନି ନା?
ହଁ, ତମେ ସବୁ ଖାଇବ।
କୋବି, ବାଇଗଣ।
ତମେ ସବୁ ସପ୍ତାହରେ ଏତିକି ଜିନିଷ ଖାଇଦବ, ବୁଝିଲ?
ଆଉ ଏଇଟା ହଉଛି ପୋଟଳ, କିନ୍ତୁ କାଇଁ ମିଳିଲାନି ନା, ପୋଟଳ ପାଇଲିନି। ଆଉ ଦେଖନ୍ତୁ, ଏଥିରେ ସବୁ ଦି ଦିଟା। ଏଇଟା ମୋ ଝିଅର ସାମ୍ବର ପାଇଁ ଦରକାର। ଗୋଟେ କଦଳୀ, ଗୋଟେ କାକୁଡି ଆଉ ଇଏ କ୍ୟାପସିକମ। ଏଗୁଡ଼ା ସବୁ ଅଳ୍ପ ଅଳ୍ପ, କାହିଁକି ନା କେତେବେଳେ ଟିକେ ସାମ୍ବର ଫାମ୍ବର ହେଲା, ଖିଚୁଡି ଫିଚୁଡି ହେଲା।
ହଉ ହଉ, ସଇଲା, ହଁ।
ଆଉ ଏଇଟାରେ ଖାଲି ଭେଣ୍ଡି। ଏ ସମ ପାଇଁ କିଛି ବି ଆଣିନି ଆମେ।
ନା, ଆମର କାମ ଅଛି।
ଆଉ ଏଇଟା ଦେଖ, ଗ୍ରୀନ ମଟର, ଛଡା ଗ୍ରୀନ ମଟର ନେଇ କହିଲେ ଦେଖି କୋଉଟା ଏଥିରୁ ମାନେ ମୁଁ ଖରାପ ଆଣିଛି।
ନା, ତମେ ବହୁତ ଭଲ ଆଣିଛ ଏଥର। ମତେ ନବନି, ତମେ ଏକା ପଳେଇଯିବ ପରିବା ଆଣିବାକୁ, ହେଲା?
ତମକୁ ନେଇଗଲେ ଜମା ଭଲ କରିବ। ହଉ ହଉ, ଯାଅ ଯାଅ। କିଏ ଛୁଚୁ ଯିବ ରେ?
ସାନି କୁଆଡେ ଯିବ? ଛୁଚୁ ଯିବ? ରେ, ଛୁଚୁ ଯିବ କିନ୍ତୁ ଆସୁଛି ଦେଖି ଘର। ପାପା ବାହାରେ ଅଛନ୍ତି ତମେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସଜାଡ଼ିକି ରଖିବେ ଫ୍ରିଜ୍, କେବେ ବି ପରିବା ନଷ୍ଟ ହେବନି। ଦେଖନ୍ତୁ, ଏଠି ମୁଁ ସବୁ ସଜେଇକି ସବୁ କଭର ଦେହରେ ଭରିକି ରଖିଦେଇଛି। ତ କଭର ଦେହରେ ଭରିକି ରଖିଲେ କ'ଣ ହେବ? ଦେଖନ୍ତୁ, ଏଠି ମୁଁ ପୋଇ ରଖିଛି କେତେ ଦିନ ହେଲାଣି, ତ ସେଗୁଡ଼ା ବି କିଛି ହେଇନି। ଏଠି ମୁଁ ଅଲଗା ପରିବା ଡଙ୍କ ରଖିଛି, କଖାରୁ ଆଉ ଲାଉ ଡଙ୍କ ରଖିଛି। ଦେଖନ୍ତୁ, କିଛି ବି ଆପଣ ଖରାପ ହେବନି, ସବୁ ଆପଣ ତାକୁ କଭର ଭିତରେ ରଖିବେ ଷ୍ଟୋର୍ କରିକି। ଏପଟେ ଦେଖନ୍ତୁ ଶାଗ, ଏଠି ଦେଖନ୍ତୁ, ମୁଁ ସେଦିନ ଧନିଆ ପତ୍ର ଏସବୁ ଚଢ଼େଇଥିଲି, ସେମିତି ଆପଣ ତାକୁ ଡବା ଭିତରେ ଷ୍ଟୋର୍ କରିଦେବେ। ଏପଟେ ଦେଖନ୍ତୁ ପୁଦିନା ପତ୍ର, ଶାଗ।
କଞ୍ଚା ଲଙ୍କା ସବୁ ମୁଁ ଦେଖନ୍ତୁ ପ୍ରତି ଜିନିଷ ମୁଁ ଷ୍ଟୋର୍ କରିକି ରଖିଦେଇଛି, ତ କିଛି ବି ମାନେ ହେବନି। ଏଠି ଦେଖନ୍ତୁ, ନଡ଼ିଆ ଭଙ୍ଗା ହେଇଥିଲା ବୋଧେ 10 ଦିନ ଖଣ୍ଡ ହେଇଗଲାଣି, ତ ମୁଁ ଫ୍ରିଜରେ ରଖିଦେଇଛି। ଲେମ୍ବୁ ଏମିତି ସବୁ କଭର୍ ଦେହରେ ରଖିବେ ତ କିଛି ବି ହେବନି। ଏମିତି ଦେଖନ୍ତୁ, ଆଉ ଖାଲି ଆପଣ ରଖିବେ ଆଳୁ ମାନେ ଯେମିତି ନାହିଁ ସେମିତି ରଖିଦେବେ ତ ପୁରା ଫ୍ରିଜ୍ ଖରାପ ହେଇଯିବ। ଦେଖନ୍ତୁ, ଏମିତି ରଖିବେ, କୌଣସି ଜିନିଷ ଆପଣ ପୁରା ଯେତେ ଦିନ ରଖିବାକୁ ଚାହିଁଲେ ବି ରଖିପାରିବେ, କିଛି ଅସୁବିଧା ନାହିଁ।